ସୋ ହେ ଗାଇସ୍, କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫ୍ ଥି ମସ୍ତ ଥିବେ। ସୋ ପ୍ରିଭ୍ୟୁରେ ଯେନ୍ ଭିଡ଼ିଓଟା ଦେଖିଲେ ସାଙ୍ଗମାନେ, କିମ୍ବା ଏଛିନି ଯେନ୍ ଭିଡ଼ିଓଟା ଆପଣମାନଙ୍କ ସ୍କ୍ରିନ୍ରେ ଚାଲିଛେ, ଆପଣମାନେ ଏଛିନି ଇନଷ୍ଟାଗ୍ରାମରେ ଆକ୍ଟିଭ ଥିବେ ବେଲେ ଜାନିଥିବେ ସାଙ୍ଗମାନେ କି ଇ ଭିଡ଼ିଓଟା ଏଛିନି ବହୁତ ଭାଇରାଲ ଚାଲିଛେ। ତ ଆପଣମାନଙ୍କର ଜାନକାରୀ ଲାଗି କହିଦଉଛେ କି ଦୋସ୍ତ ମାନେ, ଇ ଭଳିଆ ଭିଡ଼ିଓ ଆପଣମାନେ ଓନ୍ଲି ୱାନ୍ କ୍ଲିକ୍ରେ ବନେଇ ପାରବେ। ଯଦି ଇ ଭିଡ଼ିଓକେ ଆପଣମାନେ ଶିଖବା ଲାଗି ଚାହୁଁଛନ୍ ଦୋସ୍ତ ମାନେ, ତ ଇ ଭିଡ଼ିଓକେ ଷ୍ଟାର୍ଟିଂରୁ ଲାଷ୍ଟ ତକ ଦେଖୁନ୍। ଇ ଭିଡ଼ିଓଟା ଦୋସ୍ତ ମାନେ ମୁଇଁ A to Z ଟିକନିକିନୁ ଯେତ୍କି ବି ଏଡିଟିଂ ଲାଗିଛେ ସବୁ ଅତି ସହଜେ ବୁଝେଇଛେ। ଯଦି କେନ୍ସି ବି ଭିଡ଼ିଓ ଏଡିଟିଂର ପାର୍ଟ ମାନେ ଆପଣମାନେ ବୁଝି ନାଇଁ ପାରବେ ଦୋସ୍ତ ମାନେ, ତ ମୋର୍ କମେଣ୍ଟ ବକ୍ସରେ ମତେ କମେଣ୍ଟ କରି ଜଣାବେ, ମୁଇଁ ସେଟା ଆପଣମାନଙ୍କୁ ବୁଝାବାର ଲାଗି ଚେଷ୍ଟା କରମି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍ ଗୋଟେ ନିହାତି କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ କରି ଆସିଛନ୍, ସେ ଭାଇମାନଙ୍କୁ କହେମି କି ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦିଅ, ଯେନ୍ତା କି ମୁଇଁ ଇ ଭଳିଆ ଇନଷ୍ଟାଗ୍ରାମର ଲେଟେଷ୍ଟ ଟ୍ରେଣ୍ଡିଂ ଏଡିଟିଂ ଟ୍ୟୁଟୋରିଆଲ୍ ମାନେ ନେଇକରି ଆଇଲେ ଦୋସ୍ତ ମାନେ ଆପଣମାନଙ୍କୁ ନିକେ ପହଲା ଯିବା। ଆଉ ଇ ଭଳିଆ ଏଡିଟିଂ କରି କରି ଦୋସ୍ତ ମାନେ ଆପଣମାନଙ୍କ ସୋସିଆଲ ମିଡ଼ିଆର ପ୍ଲାଟଫର୍ମକେ ଆପଣମାନେ ବି ଆଉ ଟିକେ ରିଚ୍ କରିପାରବେ। ସୋ ଦୋସ୍ତ ମାନେ, ଆଉ ବେଶୀ ବକ୍ ବକ୍ ନାଇଁ କରି କରି ଚାଲନ୍ ମୁଇଁ ନାମି ଆସିନି ମୋର୍ ମୋବାଇଲର ସ୍କ୍ରିନ୍କେ ଆପଣମାନଙ୍କୁ, ଦେନ୍ ସେନ ବତାମି କି ଇ ଭଳିଆ ଭିଡ଼ିଓ ଆମେ କେନ୍ତା ଏଡିଟିଂ କର୍ମା ଯେ। ତ ମୋର୍ ଜାନ୍, ଯେନ୍ତା କି ଦେଖୁଛନ୍ ଆପଣମାନେ କି ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ଆସି ସାରିଲିନ ଦୋସ୍ତ ମାନେ। ତ ଇ ଭିଡ଼ିଓଟା ବନାବାର ଲାଗି ଆମକୁ ଦୋସ୍ତ ମାନେ ଗୁଟେ ଆପ୍ର ଦରକାର ପଡ଼ବା। ସେ ଆପ୍ଟା ହଉଛେ ସାଙ୍ଗମାନେ କ୍ୟାପକଟ୍ ଆପ୍। ଯଦି କ୍ୟାପକଟ୍ ଆପ୍ରେ ଆପଣମାନେ ଏଡିଟିଂ କରବେ ଦୋସ୍ତ ମାନେ, ତ ସେଥିର୍ଲାଗି ଗୋଟେ VPN ଦରକାର ପଡ଼ସି। ତ ମୁଇଁ ସିମ୍ପଲି ଇନୁ ସ୍ପିଡ୍ VPNକେ ଚୁଜ୍ କରି କରି ଡାଉନଲୋଡ୍ କରିଛେ ଦୋସ୍ତ ମାନେ। ଆପଣମାନେ ବି ପ୍ଲେ ଷ୍ଟୋରରେ ଫ୍ରିରେ ଆଭେଲେବୁଲ୍ ଅଛେ, ସେନ୍କେ ଯାଇକରି ଦୋସ୍ତ ମାନେ ଡାଉନଲୋଡ୍ କରି କରି ସ୍ପିଡ୍ VPNକେ ଫାଷ୍ଟ ମୋର୍ ଭଳିଆ କନେକ୍ଟ କରିଦେମା। VPNଟା କନେକ୍ଟ ହେଇଗଲା ପରେ ସାଙ୍ଗମାନେ ଫେର୍ ଆମେ ହୋମ୍ ସ୍କ୍ରିନ୍କେ ପଲେଇ ଆସ୍ମା। ହୋମ୍ ସ୍କ୍ରିନ୍ରେ ଆସି ସାରିଲା ପରେ ଦୋସ୍ତ ମାନେ, ହୋମ୍ ସ୍କ୍ରିନ୍ରେ ଆସି ସାରିଲା ପରେ ଦୋସ୍ତ ମାନେ, ଯଦି ଆପଣମାନଙ୍କର ପାଖେ କେନ୍ସି ବ୍ରାଉଜର ଅଛେ, ଯେନ୍ତା କି ଗୁଗଲ ବ୍ରାଉଜର କି କ୍ରୋମ୍ ବ୍ରାଉଜର, ତ ଦୁଇ ଭିତରୁ ଯେନ୍ଟା ହେଲା ଦୋସ୍ତ ମାନେ ଗୁଟେ ଓପନ୍ କରବ। ତ ମୁଇଁ ଇନୁ ଦୋସ୍ତ ମାନେ କ୍ରୋମ୍ ବ୍ରାଉଜରକେ ଓପନ୍ କରମି। ତ କ୍ରୋମ୍ ବ୍ରାଉଜରକେ ଓପନ୍ କରି ସାରିଲା ପରେ ସାଙ୍ଗମାନେ ତାର ଏନ୍ତା ଇଣ୍ଟରଫେସ୍ ଆମକୁ ଦେଖବାର୍ ଲାଗି ମିଲବା। ତ ମୋର୍ ଜାନ୍, ଇନୁ ଏଛିନି ଆମେ ସର୍ଚ୍ଚ ବାର୍କେ ଟ୍ୟାପ୍ କର୍ମା। ସର୍ଚ୍ଚ ବାର୍କେ ଟ୍ୟାପ୍ କରି କରି ଦୋସ୍ତ ମାନେ ଇନୁ ଆମେ ଟାଇପ୍ କର୍ମା ବିଟ୍ କ୍ୟାପକଟ୍ ଟେମ୍ପଲେଟ୍। ତ ଯେନ୍ତା କି ୟାର ମାନେ ଇନୁ ମୁଇଁ ଲେଖି ଦେଇଛେ ବିଟ୍ କ୍ୟାପକଟ୍ ଟେମ୍ପଲେଟ୍। ତ ଲେଖି ସାରିଲା ପରେ ଦୋସ୍ତ ମାନେ ଏଟାକେ ସିମ୍ପଲି ଆମେ ସର୍ଚ୍ଚ କରିଦେମା। ସର୍ଚ୍ଚ କରି ସାରିଲା ପରେ ଦୋସ୍ତ ମାନେ ଫାର୍ଷ୍ଟ ନମ୍ବର ଗୋଟେ ଅପସନ୍ଟା ଆସୁଥିବା ଦେଖୁଥିବ, ବିଟ୍ କ୍ୟାପକଟ୍ ଟେମ୍ପଲେଟ୍। ତ ସିମ୍ପଲି ସେନ୍କେ ଆମେ କ୍ଲିକ୍ କରିଦେମା। ସେନ୍କେ କ୍ଲିକ୍ କରିଦେମା ଦୋସ୍ତ ମାନେ ଇ ଭଳିଆ ତାର ପେଜଟା ଖୋଲିଯିବା। ତ ସିମ୍ପଲି ଆମେ ଉପରକେ ଯିମା। ଉପରକେ ଯାଇକରି ଦୋସ୍ତ ମାନେ ଧୀରେ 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 ଉପରକେ ଯିମା। ତ ଇ ଜାଗାରେ ଦୋସ୍ତ ମାନେ ଦେଖୁଥିବ କି ସେ କ୍ୟାପକଟ୍ର ଟେମ୍ପଲେଟ୍ଟା ଆମର ବାହାରି ପଡ଼ଲାନ, ଯେନ୍ଟା କି ଆପଣମାନେ ପ୍ରିଭ୍ୟୁରେ ଦେଖିଥିଲେ ଯେନ୍ ଫଟୋ ଏଡିଟ୍ ହେଇଥିଲା। ତ ଇ ଟେମ୍ପଲେଟ୍କେ ୟୁଜ୍ କରିବାର ଲାଗି ଦୋସ୍ତ ମାନେ ଆମେ ସିମ୍ପଲି ୟୁଜ୍ ଟେମ୍ପଲେଟ୍ ନିକେ ଟ୍ୟାପ୍ କରିଦେମା। ତ ଇନୁ ଧ୍ୟାନ ଦେବେ ଦୋସ୍ତ ମାନେ, ଇନୁ ଯେନ୍ତା ୟୁଜ୍ ଟେମ୍ପଲେଟ୍କେ ଟ୍ୟାପ୍ କର୍ମା କି ଆମେ ଆପଣମାନଙ୍କର VPN ଆପଣମାନଙ୍କର କ୍ୟାପକଟ୍ ଆପ୍ ସାଙ୍ଗେ କନେକ୍ଟ ହେଇଥିବାର କଥା। ତ କନେକ୍ଟ ହେଇଥିଲେ ଇ ଟେମ୍ପଲେଟ୍ଟା ସିଧା ଆମର କ୍ୟାପକଟ୍ ଆପ୍ ନିକେ ପଲେଇ ଯିବା। ତାରପରେ ଦୋସ୍ତ ମାନେ ଏଠି ୟୁଜ୍ ଟେମ୍ପଲେଟ୍ ଯେନ୍ ଲେଖା ଅଛି, ହେ ଜାଗା ନିକେ ଆମେ ଟ୍ୟାପ୍ କର୍ମା। ଟ୍ୟାପ୍ କରି ଦଉଁ ସାର୍ ଦୋସ୍ତ ମାନେ ଆପଣମାନେ ଦେଖୁଥିବେ କି ସେ କ୍ୟାପକଟ୍ ଟେମ୍ପଲେଟ୍ଟା ସିଧା ରିଡାଇରେକ୍ଟ ହେଇକରି ଆମର କ୍ୟାପକଟ୍ ଆପ୍ ନିକେ ପଲେଇ ଆସିଲାନ। ତ ଏଇଟା ୟୁଜ୍ କରବାର୍ ଲାଗି ଦୋସ୍ତ ମାନେ ଆମେ ତଲେ ୟୁଜ୍ ଟେମ୍ପଲେଟ୍ ଲେଖା ଅଛି ଦେଖୁଥିବ, ସିମ୍ପଲି ସେ ୟୁଜ୍ ଟେମ୍ପଲେଟ୍ ଟିକେ କ୍ଲିକ୍ କରିଦେମା। ଯେନ୍ତା ଟ୍ୟାପ୍ କରିଦେମା ଦୋସ୍ତ ମାନେ ଏଇଭଳିଆ ଆମର ଫଟୋ ଭିଡ଼ିଓ ଫାଇଲ୍ ପଲେଇ ଆସବା। ଫଟୋ ଭିଡ଼ିଓ ଫାଇଲ୍ ପଲେଇ ଆସବା ସାଙ୍ଗମାନେ ଆମେ ଫଟୋସ୍ ନିକେ ଯିମା। ଫଟୋ ଫାଇଲ୍ ନିକେ ଯାଇକରି ଦୋସ୍ତ ମାନେ ଇନୁ ଯେନ୍ ଫଟୋରେ ଆପଣମାନେ ଏଇଭଳିଆ ଭିଡ଼ିଓ ବନାବାର ଲାଗି ଚାହୁଁଛନ୍, ସେ ଫଟୋକେ ସିମ୍ପଲି ସିଲେକ୍ଟ କରି କରି ନେଇଯିବେ। ତ ଏନୁ ଦୋସ୍ତ ମାନେ ସିଲେକ୍ଟ 18 କ୍ଲିପ୍ସ ଲେଖା ହେଇଛେ ଦେଖୁଥିବ। ତ ଯେତ୍କି ଇନ ମାଗବା ସାଙ୍ଗମାନେ ହେତ୍କି ସିଲେକ୍ଟ କରି ନେଇଯିବେ। ତ ଫଟାଫଟ ସିଲେକ୍ଟ କରୁଛେ ଦୋସ୍ତ ମାନେ। ଯେନ୍ତାକି ଦୋସ୍ତ ମାନେ ଦେଖିପାରୁଛନ୍, ମୁଇଁ ଇନୁ ମୋର୍ ଫଟୋକେ ସିଲେକ୍ଟ କରି ପକାଲିନ। ତ ଫଟୋ ସିଲେକ୍ଟ ହେଇ ସାରିଲା ପରେ ଇନୁ ପ୍ରିଭ୍ୟୁକେ ଆମେ ଟ୍ୟାପ୍ କର୍ମା। ପ୍ରିଭ୍ୟୁକେ ଟ୍ୟାପ୍ କରି ସାରିଲା ପରେ ଇନ୍ତା କିଛି ଟାଇମ୍ ଟିକେ ଲୋଡ଼ିଂ ନେବା। ଲୋଡ଼ିଂ ନେଇ ସାରିଲା ପରେ ସାଙ୍ଗମାନେ ଯେନ୍ତା ଟ୍ୟାପ୍ କରିଦଉଛେ ସାଙ୍ଗମାନେ ଇ ଭଳିଆ ସେ ଫଟୋ ମାନେ ଆମର ଲାଗି କରି ସେ ଭିଡ଼ିଓରେ ଆଟାଚ୍ ହେଇଯିବା। ଆଟାଚ୍ ହେଇ ସାରିଲା ପରେ ଦୋସ୍ତ ମାନେ ଇ ଭିଡ଼ିଓଟା ଆମର କେତେ ସ୍ମୁଥ୍, କେତେ ବଢ଼ିଆ ଦିଶୁଛେ ଦେଖୁଥିବ। ତ ଆପଣମାନଙ୍କର ଫଟୋ ଲଗେଇ କରି ଇ ଭଳିଆ ସ୍ମୁଥ୍ ଭିଡ଼ିଓଟେ ଆପଣମାନେ ବନେଇ ପାରବେ ଆପଣମାନଙ୍କର କେଚରା ଫଟୋରେ ହେଲେ ବି। ତ ଦୋସ୍ତ ମାନେ ଉପରେ ଦେଖୁଥିବ କି କ୍ୟାପକଟ୍ ଆପ୍ର ଲୋଗୋଟେ ଆସୁଛେ। ତ ଏଇ ଲୋଗୋ ୱାଟରମାର୍କକେ ବି ହଟାମା ଆମେ। ଏ ୱାଟରମାର୍କକେ ହଟାବାର ଲାଗି ସାଇଡ଼୍ରେ ଏକ୍ସପୋର୍ଟର ଚିହ୍ନଟେ ଅଛି ଦେଖୁଥିବ ଦୋସ୍ତ ମାନେ ଉପରେ, ସେ ଏକ୍ସପୋର୍ଟକେ ଆମେ କ୍ଲିକ୍ କର୍ମା। ତ ଯେନ୍ତା ଏକ୍ସପୋର୍ଟ ଚିହ୍ନକେ ଆମେ ଟ୍ୟାପ୍ କରିଦେଲା ଦୋସ୍ତ ମାନେ ଇ ଭଳିଆ ଯୁଡ଼େ ଅପସନ୍ ଆମର ବାହାରିକିରି ପଲେଇ ଆସବା। ଗୁଟେ ହେଲା ଏକ୍ସପୋର୍ଟ ୱିଥାଉଟ୍ ୱାଟରମାର୍କ ବୋଲିକରି, ଆଉ ଗୁଟେ ହେଲା ଏକ୍ସପୋର୍ଟ ଖାଲି ଲେଖା ହେଇଛି ବୋଲିକରି ଦୋସ୍ତ ମାନେ। ତ ଆମେ ଯଦି ଏକ୍ସପୋର୍ଟ ୱିଥାଉଟ୍ ୱାଟରମାର୍କକେ ଟ୍ୟାପ୍ କରିଦେମା ଦୋସ୍ତ ମାନେ, ତ ଏଇ ଭିଡ଼ିଓ ଥି ଆମର କ୍ୟାପକଟ୍ର ୱାଟରମାର୍କଟା ନାଇଁ ଆସି। ତ ଏନୁ ଗୁଟେ ଟ୍ୟାପ୍ କରିଦେଉନ୍ ସାଙ୍ଗମାନେ, ଆପଣଙ୍କର ଭିଡ଼ିଓ ରେଡ଼ି ହେଇଯିବା। ତ ଏନୁ ଗୁଟେ କଥା ଆପଣମାନଙ୍କୁ କହେବା ଲାଗି ଚାହିଁମି କି ଯଦି ଇ ଅଡ଼ିଓ ଦି ଦୋସ୍ତ ମାନେ ଆପଣମାନେ ଭିଡ଼ିଓ ବନାବା ଲାଗି ଚାହୁଁଛନ୍, ତ ଇନୁ ଆପଣମାନଙ୍କର ଭିଡ଼ିଓ ରେଡ଼ି ହେଇଗଲାନ। ଏନୁ ଗୁଟେ କ୍ଲିକ୍ରେ ଆପଣମାନେ ସେଭ୍ କରିପାରବେ। ଆଉ ଇଥି ଯଦି ଆପଣମାନଙ୍କର ଅଲଗା କିଛି ମ୍ୟୁଜିକ୍ ଲଗାବା ଲାଗି ଚାହୁଁଛନ୍ ଦୋସ୍ତ ମାନେ, ତ ଏଇ ଭିଡ଼ିଓକେ ଆମେ ତାପରେ ଏକ୍ସପୋର୍ଟ କର୍ମା। ତ ଏଇ ଭିଡ଼ିଓ ଯଦି ଆପଣମାନେ ଅଲଗା ମ୍ୟୁଜିକ୍ରେ ସେଭ୍ କରବା ଲାଗି ଚାହୁଁଛନ୍ ସାଙ୍ଗମାନେ, ତ ହେଟା ବି ଚାଲ ମୁଇଁ ବତେଇଦେମି।
ତ ଅଲଗା ମ୍ୟୁଜିକ୍ରେ ଭିଡ଼ିଓକେ ସେଭ୍ କରବାର୍ ଲାଗି ଦୋସ୍ତ ମାନେ, ଇନୁ ତାପରେ ଆମକୁ ଭିଡ଼ିଓକେ ସେଭ୍ କରବାର୍ ଲାଗି ପଡ଼ବା। ସେଭ୍ କରବାର୍ ଲାଗି ଦୋସ୍ତ ମାନେ, ଇନୁ ଏକ୍ସପୋର୍ଟ ୱିଥାଉଟ୍ ୱାଟରମାର୍କକେ ଆମେ ସେଭ୍ କରିଦେମା। ଯେନ୍ତା ସେଭ୍ କରିଦେମା ଦୋସ୍ତ ମାନେ, ଇନ୍ତା ଲୋଡ଼ିଂ ନେବା, ସେଭିଂ ହେବାଟା ଆରମ୍ଭ ହେଇଯିବା। ତ ହେତେବେଲେ ଟିକେ ଆମକୁ ୱେଟ୍ କରିଦେବାର ଅଛି ଦୋସ୍ତ ମାନେ। ତ ଦୋସ୍ତ ମାନେ, ଯେନ୍ତା ଦେଖୁଥିବ କି ଏଛିନି ଭିଡ଼ିଓଟା ଆମର ସେଭିଂ ହେଇଗଲାନ। ସେଭିଂ ହେଇସାରିଲା ପରେ ଦୋସ୍ତ ମାନେ, ଇନ୍ତା କିଛି ତାର ଆଡ଼୍ ଫେଡ୍ ପଳେଇ ଆସବା। ତ ଦୋସ୍ତ ମାନେ, ସିଧା ଆମର କଟ୍ ଚିହ୍ନା ମାନକେ ଟ୍ୟାପ୍ କରିକରି ଆମେ ବ୍ୟାକ୍ କରିକରି ଏରୋ ଚିହ୍ନାକେ ଟ୍ୟାପ୍ କରିକରି ଦୋସ୍ତ ମାନେ, ସିଧା ଆମର କ୍ୟାପକଟ୍ ଆପ୍ର ଷ୍ଟାର୍ଟିଂରେ ପଳେଇ ଆସମା। ବ୍ୟାକ୍ ଆସିକରି ଦୋସ୍ତ ମାନେ, ଇନୁ ନ୍ୟୁ ପ୍ରୋଜେକ୍ଟ ବୋଲି ଅପସନ୍ ଥିବା, ସେ ନ୍ୟୁ ପ୍ରୋଜେକ୍ଟ ନେଇକି ସିମ୍ପଲି ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଉ ଦୋସ୍ତ ମାନେ, ଯେନ୍ ଭିଡ଼ିଓଟା ଆମେ ଏଛିନି ଏକ୍ସପୋର୍ଟ କରିଥିଲା, ସେ ଭିଡ଼ିଓ ସିମ୍ପଲି ଇନୁ ଟ୍ୟାପ୍ କରିକରି ତଲେ ଆଡ଼୍ ଅପସନ୍ ଆଇବା, ସେ ଆଡ଼୍ ଅପସନ୍କେ ଜଷ୍ଟ କ୍ଲିକ୍ କରିକି ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ଦୋସ୍ତ ମାନେ, ଏଛିନି ଆମେ ଏଇ ଭିଡ଼ିଓରେ ଆମର ଅଡ଼ିଓ ଲଗାମା। ଅଡ଼ିଓ ଲଗାବା ଲାଗି ଦୋସ୍ତ ମାନେ, ଫାଷ୍ଟ ତ ଇ ସାଇଡ଼୍ରେ ମ୍ୟୁଟ୍ କ୍ଲିପ୍ ଲେଖା ହେଇଛି ଦୋସ୍ତ ମାନେ, ଦେଖୁଥିବା, ସେନକେ ଜଷ୍ଟ କ୍ଲିକ୍ କରିଦେମା। ସେନକେ କ୍ଲିକ୍ କରିଦେଉନ୍ ସାର୍, ଯେତ୍କି ବି ଇ ଭିଡ଼ିଓରେ ଅଡ଼ିଓ ଥିବା ସବୁ ମ୍ୟୁଟ୍ ହେଇଯିବା। ମ୍ୟୁଟ୍ ହେଇସାରିଲା ପରେ ଇ ବୋଲି ଆଗକେ ପଳେଇ ଆସମା ଦୋସ୍ତ ମାନେ। ଆଗକେ ଟିକେ ଆସିକରି ଏନୁ କ୍ୟାପକଟ୍ ଆପ୍ର ବ୍ଲାକ୍ ୱାଟରମାର୍କ ଥିବା, ସେନକେ ଜଷ୍ଟ ଟ୍ୟାପ୍ କରିକି ତଲେ ଡିଲିଟ୍ ଅପସନ୍ ଅଛେ, ଡିଲିଟ୍କେ ଟ୍ୟାପ୍ କରିକି ସେ ୱାଟରମାର୍କକେ ଡିଲିଟ୍ କରିଦେମା। ଡିଲିଟ୍ ହେଇସାରିଲା ପରେ ଫିର୍ ଫାର୍ଷ୍ଟ ସାଇଡ଼୍ ପଳେଇ ଆସମା। ଫାର୍ଷ୍ଟ ସାଇଡ଼୍କେ ଆସି ସାରିଲା ପରେ ଦୋସ୍ତ ମାନେ, ଏଛିନି ଇଥି ଆମେ ଆମର ଅଡ଼ିଓ ଲଗାମା। ତ ଅଡ଼ିଓ ଲଗାବା ଲାଗି ଇନୁ ତଲେ ଅଡ଼ିଓର ଅପସନ୍ଟେ ଦିଶୁଥିବା, ଦେଖୁଥିବ ଦୋସ୍ତ ମାନେ, ସେ ଅଡ଼ିଓର ଅପସନ୍କେ ଜଷ୍ଟ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ଯଦି କେନ୍ସି ବି ଭିଡ଼ିଓର ଆପଣମାନେ ଅଡ଼ିଓ କାଢ଼ିକରି ଲଗାବା ଲାଗି ଚାହୁଁଛନ୍, ତ ସିମ୍ପଲି ଏକ୍ସଟ୍ରାକ୍ଟ ନିକେ ଟ୍ୟାପ୍ କରିବେ। ଏକ୍ସଟ୍ରାକ୍ଟ ନିକେ ଟ୍ୟାପ୍ କରିକରି ଦୋସ୍ତ ମାନେ, ସେନୁ ଯେନ୍ ଭିଡ଼ିଓ ବାହାରବା ସେତେ ଏକ୍ସଟ୍ରାକ୍ଟ କରିକରି ଇନକେ ତାର ଅଡ଼ିଓଟା ଆନି ପାରବେ। ଯଦି ଆପଣମାନଙ୍କର MP3 କି କେନ୍ସି ଫାଇଲ୍ ତ ଆପଣମାନେ ଆପଣମାନଙ୍କର ସାଉଣ୍ଡଟା ଆନବାର୍ ଲାଗି ଇନକେ ଚାହୁଁଛନ୍, ତ ସିମ୍ପଲି ଇନୁ ସାଉଣ୍ଡକେ ଟ୍ୟାପ୍ କରବେ। ସାଉଣ୍ଡକେ ଟ୍ୟାପ୍ କରି ସାରିଲା ପରେ ଇନୁ ଫାଇଲ୍ ନିକେ ଯିବେ। ଫାଇଲ୍ ନିକେ ଯାଇକରି, ଫାଇଲ୍ ନିକେ ଯାଇ ସାରିଲା ପରେ ଇନୁ ଫ୍ରମ୍ ଡିଭାଇସ୍ ବୋଲିକରି ଅପସନ୍ଟେ ଆଇବା, ସେ ଫ୍ରମ୍ ଡିଭାଇସ୍ ନିକେ ଟ୍ୟାପ୍ କର୍ମା। ଟ୍ୟାପ୍ କରି ସାରିଲା ପରେ ଇନୁ ଯେତ୍କି ବି ଆପଣମାନଙ୍କର ଗ୍ୟାଲେରୀରେ ସାଉଣ୍ଡ ଥିବା ଦୋସ୍ତ ମାନେ, ଇନୁ ସବୁ ଓପନ୍ ହେଇଯିବା। ତ ଆପଣମାନେ ଯେନ୍ ଅଡ଼ିଓରେ ଇ ଭିଡ଼ିଓଟା ବନାବାର୍ ଲାଗି ଚାହୁଁଛନ୍, ସେ ଅଡ଼ିଓକେ ଇନୁ ସିମ୍ପଲି ଚୁଜ୍ କରି ନେଇଯିବେ। ତ ଆପଣମାନଙ୍କୁ ଡେମୋନ୍ଷ୍ଟ୍ରେସନ୍ ଲାଗି ମୁଇଁ ଗୋଟେ ଅଡ଼ିଓଟେ ଏନୁ ଆଡ଼୍ କରି ଦେଖଉଛେ ଦୋସ୍ତ ମାନେ। ଆଡ଼୍ କରବାର୍ ଲାଗି ଦୋସ୍ତ ମାନେ, ସେ ସଙ୍ଗକେ ଟ୍ୟାପ୍ କର୍ମା। ସଙ୍ଗକେ ଟ୍ୟାପ୍ କରି ସାରିଲା ପରେ ଇନୁ ପ୍ଲସ୍ ଚିହ୍ନାକେ ଟ୍ୟାପ୍ କରିକରି ସଙ୍ଗଟା ଆଡ଼୍ କରିଦେମା। ସଙ୍ଗଟା ଆଡ଼୍ କରି ସାରିଲା ପରେ ଦୋସ୍ତ ମାନେ, ଦେଖୁଥିବ କି ସେ ସଙ୍ଗଟା ଆମର ଭିଡ଼ିଓ ଟିକେ ପଳେଇ ଆସିଲାନ। ତ ସିମ୍ପଲି ଦୋସ୍ତ ମାନେ, ଯଦି ଅଡ଼ିଓଟା ଆପଣମାନଙ୍କର ଭିଡ଼ିଓ ନୁ ବଡ଼ ହେଇଯିବା, ତ ଏଇଭଳିଆ କଟିଂ କରି କରି ଦୋସ୍ତ ମାନେ, ଠିକ୍ ଜାଗାଥି ଠିକ୍ ଅଡ଼ିଓଟା ରଖିକରି ସାଇଡ଼୍ ଆଡ଼ର ଡିଲିଟ୍ ଅପସନ୍ଟେ ବାହାରବା, ସେ ଡିଲିଟ୍ ଅପସନ୍କେ ଆମେ ଟ୍ୟାପ୍ କରିକରି ଅଡ଼ିଓର ଏକ୍ସଟ୍ରା ପାର୍ଟକେ ଆମେ କାଟିଦେମା। କାଟି ସାରିଲା ପରେ ଦୋସ୍ତ ମାନେ, ଫାଇନାଲି ଇନୁ ଆପଣମାନଙ୍କର ଭିଡ଼ିଓ ରେଡ଼ି ହେଇଗଲାନ। ତ ଚାଲୁନ୍ ଦେଖମା ଭିଡ଼ିଓଟା ଆମର କେନ୍ତା ବନେଇଛେ। ସୋ ଭିଡ଼ିଓଟା ବନେଇ ସାରିଲା ପରେ ଦୋସ୍ତ ମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା, ତ ନିଶ୍ଚୟ ଲାଇକ୍ ଗୋଟେ ନିହାତି କରବେ। ଆଉ ଏ ଭିଡ଼ିଓଟା ଆପଣମାନେ କେନ୍ସି ବି ପାର୍ଟ ବୁଝି ଯଦି ନା ପାରିଥିବେ ଦୋସ୍ତ ମାନେ, ମୋର୍ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରବେ। ସେନୁ ମୁଇଁ ଆପଣମାନଙ୍କର କମେଣ୍ଟ ପଢ଼ିକରି ଦୋସ୍ତ ମାନେ, ଆପଣମାନେ ଯେନ୍ଟା ବୁଝି ନା ପାରିଥିବେ ସେଟା ବୁଝାବାର ଲାଗି ଚେଷ୍ଟା କରମି। ସୋ ଫାଇନାଲି ଏନୁ ଆମର ଭିଡ଼ିଓ ରେଡ଼ି ହେଇଗଲାନ ଦୋସ୍ତ ମାନେ। ତ ଏଟାକେ ସେଭ୍ କରବାର୍ ଲାଗି ଉପରେ ଏରୋ ଚିହ୍ନଟେ ଅଛି ଦେଖୁଥିବ, ସେ ଏରୋ ଚିହ୍ନାକେ ଜଷ୍ଟ ଟ୍ୟାପ୍ କରି କରି ଫାଇନାଲି ଆମର ଭିଡ଼ିଓକେ ସେଭ୍ କରି ପକାମା।